ରାଜ୍ୟର ଅଗ୍ରଣୀ ପ୍ରକାଶନ ସଂସ୍ଥା ପେନ୍ ଇନ୍ ବୁକ୍ସ ପକ୍ଷରୁ ୨୦୨୨ ମସିହା ପାଇଁ ଯୁବ ଲେଖକ ପୁରସ୍କାର ପ୍ରଦାନ କରାଯାଇଛି। ଚଳିତ ବର୍ଷ ୧୦ ଜଣ ଯୁବ ଲେଖକଙ୍କୁ ଉପନ୍ୟାସ, ଗଳ୍ପ ଏବଂ କବିତା ସଂକଳନ ପାଇଁ ପୁରସ୍କାର ପ୍ରଦାନ କରାଯାଇଛି। ହୋଟେଲ ଶୀତଲ ସଭାକକ୍ଷରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ମୁଖ୍ୟ ଅତିଥି ଭାବେ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ ଏବଂ ମୁଖ୍ୟ ବକ୍ତା ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ବିଜେତା ତଥା ବିଶିଷ୍ଟ କବି ଡକ୍ଟର ଗାୟତ୍ରୀବାଳା ପଣ୍ଡା ଯୋଗଦେଇ ଯୁବ ଲେଖକମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ୨୦୧୭ ମସିହାଠାରୁ ପେନ୍ ଇନ୍ ବୁକ୍ସ ପକ୍ଷରୁ ଦିଆହୋଇ ଆସୁଥିବା ଏହି ପୁରସ୍କାର ୪୦ ବର୍ଷରୁ କମ୍ ବୟସର ଲେଖକ ଲେଖିକାଙ୍କ ଅପ୍ରକାଶିତ ପାଣ୍ଡୁଲିପି ପାଇଁ ପ୍ରଦାନ କରାଯାଇଥାଏ। ଷଷ୍ଠ ସଂସ୍କରଣ ପାଇଁ ମୋଟ ୯୪ ଜଣ ଲେଖକ ସେମାନଙ୍କ ପାଣ୍ଡୁଲିପି ଆବେଦନ କରିଥିବା ବେଳେ ସ୍ୱତନ୍ତ୍ର ବିଚାରକ ମଣ୍ଡଳୀ ଦ୍ୱାରା ୧୦ଟି ପାଣ୍ଡୁଲିପିକୁ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ କରାଯାଇଥିଲା। ପୁରସ୍କାର ପାଇଁ ମନୋନୀତ ପାଣ୍ଡୁଲିପି ମଧ୍ୟରେ ୪ଟି ଉପନ୍ୟାସ, ୩ଟି କବିତା ସଂକଳନ ଓ ୨ଟି ଗଳ୍ପ ସଂକଳନ ଥିବାବେଳେ ଗୋଟିଏ ପ୍ରବନ୍ଧ ସଂକଳନ ରହିଛି। ଉପନ୍ୟାସ ପାଣ୍ଡୁଲିପି ଯୁଯୁତ୍ସା ପାଇଁ ଅଳଙ୍କାର ଆଚାର୍ଯ୍ୟ, ଉପନ୍ୟାସ ପାଣ୍ଡୁଲିପି ନୀରବତା ପାଇଁ ସୋନାଲି ଗଡ଼ନାୟକ, ଉପନ୍ୟାସ ପାଣ୍ଡୁଲିପି ନହକା ଆକାଶ ପାଇଁ ବିଭୁ ହୋତା, ଗଳ୍ପ ପାଣ୍ଡୁଲିପି ଜୀବନର ଚଉହତି ପାଇଁ ଭୁବନେଶ୍ୱରୀ ପଣ୍ଡା, ପ୍ରବନ୍ଧ ପାଣ୍ଡୁଲିପି ବାଧିଲା ଜାଣି କ୍ଷମା ପାଇଁ ନିଖିଲେଶ ମିଶ୍ର, କବିତା ପାଣ୍ଡୁଲିପି ଗୃହବନ୍ଦୀରେ ଈଶ୍ୱର ପାଇଁ ରୂପେଶ ସାହୁ, ଗୀତି କବିତା ପାଣ୍ଡୁଲିପି ସୂଚୀପତ୍ର ପାଇଁ ବିନୟ ଭୂଷଣ ମହାପାତ୍ର, ଗଳ୍ପ ପାଣ୍ଡୁଲିପି ଆକାଶର ସହଯାତ୍ରା ପାଇଁ ସ୍ମୃତିଲଗ୍ନା ନନ୍ଦ, ଉପନ୍ୟାସ ପାଣ୍ଡୁଲିପି ମୁକ୍ତା ପାଇଁ ଦେବାଶିଷ ପଣ୍ଡା ଓ କବିତା ପାଣ୍ଡୁଲିପି ରମାଦେବୀରେ ବର୍ଷା ପାଇଁ ସ୍ୱୟଂ ସମ୍ପନ୍ନା କରଙ୍କୁ ୨୦୨୨ ମସିହା ପାଇଁ ପେନ୍ ଇନ୍ ବୁକ୍ସ ଯୁବ ଲେଖକ ପୁରସ୍କାର ପ୍ରଦାନ କରାଯାଇଛି।
ଲୋକମାନେ ତାଙ୍କ ନିଜ ପ୍ରତିଭାର ବିକାଶ କରନ୍ତୁ ଏବଂ ଏଭଳି ଅନୁଷ୍ଠାନ ଯଦି ଗଢ଼ା ହେଇଛି, ସେ ଅନୁଷ୍ଠାନଟି ଚାଲୁ, ଏ ଅନେକ ଯୁବ ସାହିତ୍ୟିକଙ୍କୁ ପରିପକ୍ୱ ସାହିତ୍ୟିକରେ ପରିଣତ କରୁ ଏବଂ ଯିଏ ଦେଉଛନ୍ତି, ଏଇ ଅନୁଷ୍ଠାନଟି ଗଢ଼ିଛନ୍ତି, ସେ ନିଜେ ବି ଜଣେ ଯୁବ ଲେଖକ, ସେ ମଧ୍ୟ ନିଜେ ତାଙ୍କ ପ୍ରତିଭାର ବିକାଶ କରନ୍ତୁ।
ଦେଖନ୍ତୁ, ଯୁବକମାନେ ହେଉଛନ୍ତି ଆମର ସମ୍ଭାବନା। ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ଯୁବକମାନଙ୍କର ସବୁବେଳେ ଗୋଟେ ବଡ଼ ଭୂମିକା ଥିଲା ଏବଂ ରହିଛି, ଭବିଷ୍ୟତରେ ରହିବ ମଧ୍ୟ। ଆଜିର ଏଇ ଯେଉଁ ଉତ୍ସବ ପେନ୍ ଇନ୍ ପ୍ରକାଶନ ସଂସ୍ଥା ଦ୍ୱାରା ଆୟୋଜନ କରାଯାଇଛି, ଶୁଭ୍ରାଂଶୁ ପଣ୍ଡା ଯେଉଁଟା ଆୟୋଜନ କରିଛନ୍ତି, ସେଇଟା ନିଶ୍ଚିତ ଭାବରେ ଯୁବକମାନଙ୍କୁ, ଯୁବ ସାହିତ୍ୟିକମାନଙ୍କୁ ଗୋଟେ ପ୍ରୋତ୍ସାହିତ କରିବ, ପ୍ରେରିତ କରିବ ଏବଂ ଆଗାମୀ ଦିନରେ କିଛି ଭଲ ସୃଷ୍ଟି କରିବା ପାଇଁକି ତାଙ୍କ ଭିତରେ ଗୋଟେ ଉତ୍ସାହ, ଉଦ୍ଦୀପନା ଆଉ ଆଗ୍ରହ ସୃଷ୍ଟି କରିବ।